ଆମେ ଦି ଭଉଣୀ ଯାକ ଆସିଥିଲୁ ଟିକେ ମନ୍ଦିର ପାଖାପାଖି ବୁଲିବା ପାଇଁ। ବାସ୍, ଆପଣମାନଙ୍କୁ ମନ୍ଦିର ମୁଁ ଦେଖେଇଥିଲି। ମନ୍ଦିରର ବାହାର କେମିତି କଲ୍ୟାଣ ମଣ୍ଡପ ବନା ହେଇଥିଲା ସେଇଟା ଦେଖେଇଥିଲି, ବାକି ଭିତର ମୁଁ ଆପଣଙ୍କୁ ଦେଖେଇନି। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ମୁଁ ଯିବି ହେରି ତ ଏବେ ଟିକେ ଦେଖେଇଦେବି। ତ ଦେଖନ୍ତୁ, କେତେ ବଡ଼ ସ୍ପେସ୍ରେ ପୁରା, ମାନେ କେତେ ବଡ଼ ଭିତର ହେଇଛି। ମୁଁ ଦେଖିକି ପୁରା ଟୋଟାଲ କାବା ହେଇଗଲି। ଏ ରହଲ, କବାଟ କ'ଣ ଦେଇ ଦଉଛ ମତେ? ଦେଖୁଛନ୍ତି ନା, ଆମ ଗାଁରେ କେତେ ଜଲ୍ଦି ପ୍ରଭୁଙ୍କ ଦୟାରୁ ସବୁ କିଛି ଇମ୍ପ୍ରୁଭ୍ ହେଇଗଲା। କେତେ ବଡ଼ ମାନେ ପୁରା କଲ୍ୟାଣ ମଣ୍ଡପ ହେଇଛି, ତା ସହିତ ଲୋକଙ୍କ ପାଇଁ ଏତେ ସୁବିଧା ହେଇଛି। ଏଇଟା ଲେଖା ହେଇଛି ଦାମୋଦର କଲ୍ୟାଣ ମଣ୍ଡପ, ସବଳଙ୍ଗ, କଣାସ, ପୁରୀ। ଏ କଲ୍ୟାଣ ମଣ୍ଡପର ନାଁ ହେଉଛି ଦାମୋଦର କଲ୍ୟାଣ ମଣ୍ଡପ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମୋ ନାନୀର ମୋର ବୁଲିବାକୁ ଆଇଛୁ। ଫୁଲ ଗଛ ମୁଁ ଭିଡ଼ିଓ ଫିଡ଼ିଓ ବନେଇକି ନେଇକି ଦେଇଥିଲି ବା, ଦେଖେଇଥିଲି। ତ ଦେଖନ୍ତୁ, କେତେ ବଡ଼ ସ୍ପେସ୍ରେ ପୁରା, ମାନେ କେତେ ବଡ଼ ଭିତର ହେଇଛି। ମୁଁ ଦେଖିକି ପୁରା ଟୋଟାଲ କାବା ହେଇଗଲି। ଏ ରହଲ, କବାଟ କ'ଣ ଦେଇ ଦଉଛ ମତେ? ଦେଖୁଛନ୍ତି ନା, ଆମ ଗାଁରେ କେତେ ଜଲ୍ଦି ପ୍ରଭୁଙ୍କ ଦୟାରୁ ସବୁ କିଛି ଇମ୍ପ୍ରୁଭ୍ ହେଇଗଲା। କେତେ ବଡ଼ ମାନେ ପୁରା କଲ୍ୟାଣ ମଣ୍ଡପ ହେଇଛି, ତା ସହିତ ଲୋକଙ୍କ ପାଇଁ ଏତେ ସୁବିଧା ହେଇଛି। ଏଇଟା ଲେଖା ହେଇଛି ଦାମୋଦର କଲ୍ୟାଣ ମଣ୍ଡପ, ସବଳଙ୍ଗ, କଣାସ, ପୁରୀ। ଏ କଲ୍ୟାଣ ମଣ୍ଡପର ନାଁ ହେଉଛି ଦାମୋଦର କଲ୍ୟାଣ ମଣ୍ଡପ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମୋ ନାନୀର ମୋର ବୁଲିବାକୁ ଆଇଛୁ। ଫୁଲ ଗଛ ମୁଁ ଭିଡ଼ିଓ ଫିଡ଼ିଓ ବନେଇକି ନେଇକି ଦେଇଥିଲି ବା, ଦେଖେଇଥିଲି। ଦେଇଥିଲୁ ନା, ଉପରକୁ ଯାଇନଥିଲି। ଦେଖନ୍ତୁ ଏଠୁ ଆମ ଗାଁର ଭ୍ୟୁ। ଗହିର କିନ୍ତୁ ବୋବାଲ ଛାତ ବଢ଼ିଆ ଲାଗୁଛି। ଦେଖିଛନ୍ତି ନା? ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ କେବେ ଆସିପାରିବି ନ ଆସିପାରିବି। ଦେଖନ୍ତୁ ଆମ ଗାଁ, ଦେଖୁଛନ୍ତି କେତେ ବଡ଼ ଗହିର। ଆମ ଗାଁ ସବଳଙ୍ଗ ଗହିର ସବୁଠାରୁ ବଡ଼ ଗହିର ବୋଲି କୁହାଯାଏ। ହେଲା, ଲିଟିଆନି ଆମର ବୁଲିବାକୁ ଆସିଛୁ। ଏଇଟା ଉପର ଭ୍ୟୁ ଦେଖନ୍ତୁ, ଦେଖୁଛନ୍ତି ନା? ପ୍ରଭୁଙ୍କ କୃପା ଥିଲେ ସବୁ ସମ୍ଭବ। ତ ଦି ଭଉଣୀ ଯାକ ଜଣଙ୍କ ଘରେ ପଶିଛୁ ଚୋରି କରିବା ପାଇଁ ଆମେ। କବାଟ ଦେଇକି ଶୋଇଛି ନା କାହିଁକି ଲୋ? ମହିମଣ୍ଡଳରେ ନାହିଁ, କୁଆ ଗଲା? ତା ରୋଷେଇ ଘର କୋଉଠି? ଚାଲନ୍ତୁ, ତା ଭଜା ଭଜା ଖାଇଦେବା। ତ ବୋଉ କାହିଁକି ରେ ପୁଅ? ଆଉ ତମ ରୋଷେଇ ଘର କୋଉଟା? ଆଲୋ, ବଇଛି ବାରିପଟେ, ବାରିପଟେ ବଇଛି, ବାରିପଟେ ବଇଛି, ବାରିପଟେ ବଇଛି। ଆଲୋ, ଆଲୋ, କଣ କରିଛି ଖାଇବାକୁ? କୋଉଠି କଥା ହେଇଛି? ଭଜା ଭଜା ଆନୁ। ଆନୁ, କଣ ବାଜିଛି? ଆଲୋ, ଲୁଣ ପକେଇନି, ଅଲଣା କରିଛି। ମୂଳା ମୂଳା। ଆଉ ଶାଗ ଖରଡ଼ିଛି ବୋଧେ ଲୋ। ଆଡ଼େ ଉଣ୍ଡେ ଦେଖିଲା। ଆଲୋ, ବଡ଼େଇ ଖାଇ କଣ ରଖିଛି? ଆଉ ଡାଲମା, ଶାଗ ଖରଡ଼ିଛି କିଲା ପିଇ ଦିଏ। ଆଲୋ, ଶାଗ ଖରଡ଼ିକି ଖାଇ ଦେଇଛି ବୋଧେ। ପୋଇ ଡାଙ୍ଗ ବାଛି ନେଇଯା ତାର। ଆଲୋ ପୋଇ ମୋ ଭଜାଇକି ଖାଇ ଦେଇକି ଯାଇ ଖାଇ ଉଠିଗଲା। ଖାଇଦବା। କୁଆ ଗଲା? ଆଲୋ, ଆଇଲାଣି। ବକିଲା।
କାହାକୁ କହିବି ମୁଁ? ତତେ ଯୋଉମାନେ ଭଲ ପାଆନ୍ତି ସେମାନଙ୍କୁ କହୁଛି। ବଜାର ଯାଉଛି, ଆଣିକି ଘରୁ ଦେବି। ଲିଟି ଆଲୋ, ଲିଟିଆନି ମତେ କଣ କହିଲା କହିଲୁ? ଚାଲେ ସୁନିତା ଭାଉଜ କଣ ଥୋଇଦବା, ତା ସବୁ ଖାଇଦବା, ଖାଇଦେଇକି ଆମ ବାଟରେ ଆମେ ପଳେଇବା।
କହିଲେ କଣ ଘଇତା ମାନେ ସବୁ ମିଠା ପିଠା ଭଲ ମନ୍ଦ ଆଇଲେ ଦେଲନି।
ମତେ କହିଲା ଚାହିଁଆ ଘରେ ବସିକି ଖାଇଦବା ଦୁଆରୁ। ମତେ କହିଲା ଭିଡିଓରେ ଅଛି ଶୁଣିବୁ। ଆଉ ଏ ଭାଉଜ, ବାରିପଟେ ଭଜ ଲିଟିଆନି, ତୁ ଥା, ମୁଁ ଭଜା ଆଣିକି ଟିକେ ଭାଉଜକୁ ଦେଇଦେଇକି ଯାଉଛି। ଆମେ ଖାଇଦେଲୁ ଦି ଭଉଣୀ ଯାକ ନା। ନାନୀ କହିଲା, ଲିଜା ଚାଲ ଚାଲ ଟା ଡାଲମା ପିଇଦବା। ଡାଲମା, ମୁଁ କହିଲି ନାଇଁ, ମୁଁ ପିଇବିନି ଡାଲମା, ମତେ ଭଲ ନୁହଁ। ଆଉ ସେଇଠୁ କଣ କରିବୁ, ମୋ ଭାଇର ମୋ ପୁଅର ଖାଇନାହାନ୍ତି। କୁହନ୍ତୁନି, ଗାଁକୁ ଆସିଲେ ଏମିତି ମଜା ହୁଏ। ଆଉ ମୁଁ ସକାଳୁ କହିଲି ହଁ 10ଟା ବେଳକୁ ଯିବି। କାଲି ରାତିରେ କହିଲି 10ଟା ବେଳକୁ ଯିବି ହେରି। 10ଟା ବେଳେ ଯେମିତି ହେଲା, ମୁଁ ପୁଣି କହିଲି ନାଇଁ, 4ଟା ବେଳକୁ ଯିବି। ଏବେ ଆସି 4ଟା ହେଲାଣି, ଏବେ ବି ଯିବାକୁ ଗାଁରୁ ଇଚ୍ଛା ହଉନି। ପୁଣି ଭାବୁଛି କାଲି ସକାଳୁ ଦେଖିବା ଯିବି। ଦେଖିବା କାଲି ଆଁ?
ଏଇ କଥା କହୁଛି ପୁଅ ଦେହ ଛାଡ଼ିବ।
ଏଇ ଭାଉଜଟି ଆମେ ବେଶୀ ଲାଗୁ। ଚାଲନ୍ତୁ, ଗାଁ ସୁଖ କୋଉଠି ନାହିଁ ନା ଭାଉଜ? ଗାଁ ସୁଖ କୋଉଠି ନାହିଁ। ମୁଁ ତ କାଲିଠୁ ଆସିକି ମୁଁ ନା ମୁହଁରେ କିଛି ଲଗା ପିନ୍ଧା ମୋର କିଛି ନାହିଁ। ମୁଁ ଖାଲି ବୁଲୁଛି ବୁଲୁଛି ବୁଲୁଛି।
ଛାଡ଼ିବ।
ଏ ତୁ ଜାଣିଛୁ ବ୍ଲଗ ଆଉ କଣ? ହଁ, ସେଇଟା ଆମରି ଦିଏ। ଦେଖନ୍ତୁ ବାବୁ, ଉଠି କଣ ୱେଷ୍ଟ କରିବ? କାଇଁ ଅଛ? ବୋଝେ ମାଛ ଧରିଛ? ଆରେ ଅଧ ବୋଝ ମାଛ କୋଉଠି ଧଇଲା ଦେଖି? କଣ ଅଧ ବୋଝ ମାଛ ମା? ଏ ବୋଉ, ମାଛ କେମିତି ବୁହାଇକି ବାବୁ, ତୁ କୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାବୁ, ତୁ ମାଛ ଲେଟିଆନି। ଆରେ ଅଧ କିଲୋ ମାଛ ଧରି ସାରିଲାଣି। ହଉ, ଉଠି ଉଠି। ହେ ବୋଉ, ବୁହାଇକି କଣ କଲ? ହେ ବୋଉ, କି ମାଛ ବାବୁ! ହେ ବୋଉଲ, ମୁଁ କେମିତି ଆଜି ଘରକୁ ଯିବି? କଣ କରିବି ମୁଁ? ଉଠି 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 ଉଠି। ଦେଖୁଛନ୍ତି ନା ଆପଣ ମାନେ? ହେ ବୋଉ, ବାବୁ ବାବୁ, ଏମିତି ହନାରେ ଜନ୍ତୁ ଜନ୍ତା ଥିବରେ। ଦେଖୁଛନ୍ତି ନା, ପାଣି ସେଠୁ ବୁହାଇ ସେ କେତେ ଆଇନି। ମାନେ ଏ ଗାଁ ଲୋକ ବି ଏତିକି କଥା ଜାଣିନଥିବେ ମାଛ ଧରିବାର। ପରା କେତେ ମାଛ ପହଁରୁଛନ୍ତି, କେମିତି ୟାକୁ ଧରିବୁ?
ପାଣି ବୁହାଇ ଦେଇକି ହାତ ନାହିଁ, ଛାଣି ଛାଣି ଦେଲେ ପଡିଯିବ ମୋର ସବୁ।
ବୋପା ମା, ଖାଲି
ଶଉଳ ଗୋଟେ ଗୋଟେ ଶଉଳ ଛୁଆ ଧରିଛି ଏଠି।
ହେ ବାବୁ, ଉଠିଯା ବାବୁ।
ମରିକି ଭାସିବେ ସକାଳୁ କାଲି। କାହିଁ ଏତେ ୱେଷ୍ଟ କରିବ? କିଏ ନେଲେ ହେଲେ ଖାଇବି ଦେବେ ଆକୁ। ମୁଁ ତ ସେଇଆ ଦେଖିକି ଦି ତିନି ଥର ବୁହାଇ ଦେଲେ, ଏକାଥରେ ମାଛ ପଡିଲେ। ତୁ ଇଏ ହଉନା ଏତେ।
କଣ କହିବି ତତେ ମୁଁ?
ଧରୁଛି, ହଁ ପାଉଛ କହୁନୁ ଧରୁଛି ବୋଲି। ଏତେ ହଇରାଣ କି ହଉ ମାମା, ମରିଯିବେ, ଭଲ ଲାଗିବ।
ନା, ସେତିକି ହେଇଥିବ, ବାହାରେ। ମରିବେ କାହିଁ? ପାଣିରେ ଅଛନ୍ତି।
ସେ ମରିଯିବେ, ମୁଁ କେତେ ଘାଣ୍ଟିଲିଣି ଦେଖୁଛୁ।
ହେ ଭଗବାନ, ବାବୁ, ଏ କେତେ ସମୟ ପାଣିରେ ତତେ କଣ ରୋଗ ଧରିବନି?
କିଛି ହବନି, ତୁ ବସୁନୁ।
ତୁ କେତେ ପାଲା ନାଟ, ଯେତିକି ନାଟ ଜୁଟ ସେଠି ପାଣି ବହି ବହି ଆସିଛି। ଏଠି ହିଡ଼ ଦିଆ ହେଇଛି, ଏଠି ଏମିତି ପାଲା। ବାବୁ ମରିଗଲି ନା, ମଣିଷ ମରିଯିବ ଲୋ, ମାରିଦେଲା ମତେ।
ତୁ ରହ, ତୁ ପାଖକୁ କେତେ ମାଛ ଧରିଛି। ଆଇକୁ ପଚାରୁନୁ ବିଷ ବିଷ ଥିବ।
ଏ ମମି ଖୁଡି କହିଲେ ଧରି ସାରିଲାଣି 250 400 ଗ୍ରାମ ମାଛ। ହଁ।
ଖସିଗଲା। ଆଜି ଗୋଟେ ଶଉଳ ବି ଅଛି, ଲକ୍ଷ୍ମୀ ଭାଇକୁ ପଚାରିଲୁ।
ଦେଖୁଛନ୍ତି ନା ଆପଣ ମାନେ? ଆରେ ଏଇଠି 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 ଛାଣେ, ଏଇଠି ଛାଣେ, ଏଇଠି ଛାଣେ, ଏଇଠି ଛାଣେ, ଏଇଠି ଛାଣେ, ଏଇଠି ଏଇଠି। ହଁ, ଛାଣେ। ଦେଖୁଛନ୍ତି ନା ମାଛ କାଦୁଅ ପଙ୍କ, ବୋପା ମା। ହଉ, ସେତିକି ହେଇଥିବ। ଆରି ଆରି ସେଇତ ଆଇ ଭାଜି ଦେଲେ ଆଇ ଖାଇବ, ଆଇ ଖାଇବ। ଆ ସୋମବାର ଆଇ ଖାଇବନି।
ଆଉ ନେବି।
ବହୁତ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବୁ ଯେ?
ତୁ ଗାରୁଡ଼ି ପିନ୍ଧିକି ଯିବି, ତୁ କାଇଁ ବ୍ୟସ୍ତ ହଉଛୁ? ଦେଖୁନୁ।
ହେ ବୋଉ, ସେ ପ୍ୟାଣ୍ଟ ସାର୍ଟ କିଏ ଦାମୀ ପ୍ୟାଣ୍ଟ ସାର୍ଟ ସେ କଣ କଲାଣି ଦେଖୁନ ନାନୀ, କେତେ ଧରିଛି ମାଛ ହେଇଠି ସେଥିରେ ଦେଖୁଛ ଟି?
ମୋ ସାର୍ଟଟା ଖାଲି ଖୋଲିଦେ।
ତୁ ଓହ୍ଲେଇ, ତୁ ଆସେ। ବୋଉ, ଆଇ ମତେ ଏଇନା ଯୋଉ ଭାଷା ଶୋଧିବା।
କେତେ କେତେ ହବ ମୁଁ ମାଛ ଧରିଦେବି।
ନାଇଁ, ପାଣିରେ ଉଠେ, ଆଉ ମାଛ ଆମ ଦରକାର ନାହିଁ। ଆରେ ଉଠୁନ।
ଆଉ 5 ମିନିଟ୍, ଆଉ 5 ମିନିଟ୍।
ଏଇ ବଡ ବାପା ଆଇଲେଣି, ସବୁ ଆଇଲେଣି ଦେଖିବାକୁ ମାଛ। ବଡ ବାପା ଆସିଲା, ମାଛ କେମିତି ଧରିକି ଅଧା ମାଉଁସ ଧରିକି ହେଇଛି ଏଠି, ଅଧା ମାଉଁସ ମାଛ ଧରିଛି। ଆ ଆସୁନ।
କେତେ କେତେ ହବ?
ବୋଉ, କାହା ବୋଝ ବାଉଁଶିଆ ହେରା ଆଣିଛୁ? କୁସୁମାଇର ନା?
କୁସୁମା ଆସିକି ମୋ ପାଖରେ ପରା। ଆମ କୁସୁମା ଭାଇ ଏବାର ମତେ ଡିରେକ୍ସନ ଦଉଛି, କହୁଛି ଏଇଠି ଧରେ, ଏଇଠି ଅଛନ୍ତି, ସେଇଠି ଅଛନ୍ତି।
କୁସୁମାଇ ତ ଅଛି ଅସଲ, ଆଉ କଣ ବା? ଆଲୋ, କୁସୁମାଇ ଡିରେକ୍ସନ ଦେଇକି ଯାଇଛି ଆଉ ମୋ ପୁଅକୁ।
କୋଉ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ କୋଉ ମାଛ।
ମୋ ପୁଅକୁ ଦେଖିବେ ବୋଲି କେତେ ଲୋକ ଆଇଛନ୍ତି ଦେଖ।
ପଇସା ଦବୁ କି?
ପଇସା କଣ ଦରକାର?
ଆଉ
ଏମିତି ମାନେ ମରିକି ବି ୱେଷ୍ଟ ହେଇଥାନ୍ତେ ସେମାନଙ୍କୁ ଧରି।
ଏମିତି ତ ମରି ଯାଇଥାନ୍ତେ, ଏମିତି ଧରିଲେ ତମେ ଆଈ ମାନେ ଖାଇବ ହେଲେ ଆଉ କଣ?
ଦେଖ ସେଠି କେତେ ପହଁରୁଛନ୍ତି ନା, ଦେଖୁଛୁ କେତେ ମାଛ ପହଁରୁଛନ୍ତି।
ଆଞ୍ଜୁଳାରେ ଧରିଛି ଆଉ ସେ ପାଚିଆରେ ଛାଣୁନୁ।
ୟାକୁ ମାଛ ଧରା ବହୁତ ଜଣା ନା।
ସେ ବା ମୋବାଇଲରେ ଦେଖି ଦେଖି ପୁରା ପ୍ରମ୍ପ୍ଟ ହେଇଗଲାଣି। ଦିନ ରାତି କୌଣସି ଫୋନ ଦେଖୁଛି କି ଖାଲି କେମିତି ମାଛ ଧରା ହବ ସେଇଗୁରା ଦେଖୁଛି ଦିନ ରାତି।
ସିଆଡୁ ଗଡି
ପାଠ କଣ ପଢୁଛି?
ପାଠ ଭଲ ପଢୁଛି।
ବୁହାଇ ଦେଇଛି ତ।
ବୁହାଇ ଦେଇଛି ପୁରା।
ମାଛ ବେଳେ ମାଛ।
ଖାଇଦେଲେ ତ।
ବାବୁ ନା ମୋ ମମି ନା, ମୋ ମମି ନା ଆକୁ ବକିବନି, ମୋ ମମି ଖାଲି ମତେ ବକିବ।
ଆଜି ଯିବନି ଯେ?
ଆଉ କେତେବେଳେ ଯିବି ଯେ ବଡ କଣ କି ପ୍ୟାଣ୍ଟ ସାର୍ଟ ଦେଖୁନୁ ନାହିଁ, ଏମିତି ଭେକି କରି ଦଉ ନେଇକି ଯିବି।
କାଲି ତ ମଙ୍ଗଳବାର ଯିବୁନି?
ମୁଁ କାଲି ମଙ୍ଗଳବାର ପଳେଇବି।
ନାଇଁ ନା, କାଲି ଯିବ, ଆଜି ଧରିବା, କାଲି।
ମୁଁ ଯେ ବାହାରିଲି ଆସେ ବାପା ମାରି ପକେଇବେ।
ନେଇକି ଯିବୁ।
କେତେ ଘଣ୍ଟା ଲାଗିବ କି ଆହାରି?
ଆସିଲୁ, ଆରେ ସେତିକି ହବ।
ନା, କାଲି ତ ଯିବା।
ବାଳିଆ ମାଛ ଗୋଟେ ଧଇଲି।
ଦେଖ, ଏଇଠି ଦେଖ, ସେ ଗାତରେ ବସିଲାଣି। ଏଇଠି ବଡଟା ହେଇଛି ଗାତରେ, ହେଇଛି ଗାତରେ। ଏ ବୋଉ, ଦେଖୁଛନ୍ତି ନା ଆମ ଗାଁରେ ମାଟି ଛାଣି ଦେଇ ମାଛ ଏଇଠି ମାଛ ପହଁରୁଛନ୍ତି। ଦେଖ, ଚାଲ ଚାଲ, ମାଛ ପହଁରୁଛନ୍ତି। ବୋଉ, ମମି ଏଇନା ଖାଲି ଚୋବେଇବନି ମତେ। ମୋ ମମି ଖାଲି ମତେ ଚୋବେଇବ ଏଇନା, କଞ୍ଚା ଚୋବେଇବ, କହିବ ତୁ ତ ମୁଁ ତୋ ଭଳିଆ ମା ପାଖରେ ପିଲା ଏମିତି ହବ, କହିବ ମତେ ଏଇନା।
ମୋ ନାଁ କହୁଛି ଦେଖୁନୁ।
କହୁଛି ମତେ କୁସୁମାଇ ଡିରେକ୍ସନ ଦେଇଛି।
ମୁଁ ଆଇଥିଲି ବାଡେଇବାକୁ, ମତେ କଣ କହିଲେ ଜାଣିଛୁ? ହଉ ହଉ I, ରାଣ ରାଣ ରାଣ।
ମୋ ନା, ତୁମେ ଯାଉନ ଏଠୁ ସବୁ।
ଦେଖିଲ, ହେଇଠି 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 ଗୋଟେ ହେଇଠି ହେଇଠି ହେଇଠି।
ଗୋଟେ ଦେଖୁଛୁ, ଭାଜିବାକୁ ହେଇଛି ଗୋଟା।
ଆଉ ପାଣି ଶୁଖିନି ବୋଲି।
ଦେଇଦେ ବଡ ବୋଉ, ଆଇକି I ଭାଜିଦବ।
ରହୁନ ଆଉ।
I ଭାଜିଦବା।
ମୁଁ ଧରିବି ତାକୁ, ରହୁନ ଆହୁରି ଆହୁରି।
ସେତିକି ହଉ ବା ବୋଉଲ, ସେ ସାର୍ଟ ପ୍ୟାଣ୍ଟ ମତେ ଦେଲୁ କାଢିକି, ମୁଁ ସଫା କରି ଶୁଖେଇବି। ଆସୁନୁ ସେତିକି।
କୁସୁମ ଆଇନା ହଉଛି।
ପୁଅ, ଆଇ ତୋର ଉଠିବା ପୂର୍ବରୁ ଆହାରି, ନହେଲେ ତ ଆଇ ନା ମତେ ଚୋବେଇବ ଏଇନା।
ସେ ଶୋଇଥାଉ, ମତେ ଉଠିଲା ମାନେ ମତେ ଡାକିଦବ, ମୁଁ ପଳେଇ ଆସିବି। କେତେ ମାଛ ଧରିଲାଣି, ଆଉ କଣ ଯେ, ଆଉ ତ 10 15ଟା, 10-15 ମିନିଟର କଥା, ସବୁ ଧରିକି ନେଇକି ଯିବି।
ପୁଅ, ରୋଗରେ ପଡିଲା ବେଳେ କୋଉ ଆଇ ଟେକିବେନି ପୁଅ, କି କୋଉ ମାମୁଁ ବି ଟେକିବେନି ଯାଇକି।
ନାଇଁ, ଇଏ କଣ ପାଇଁ କୁକୁର ପଣି ନାହିଁ? ହେଇଠି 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 ତିନିଟା ହେଇଯାଇଛି।
ମୋ ବଡ ବୋଉ ଅଛି ଅସଲ।
ଏଇଟାକୁ ଧଇଲି।
ମୋ ବଡ ବୋଉ ଅଛି, ମୋ ପିଲାଙ୍କୁ ଲଗେଇ ଦେଇଛି ମାଛ କାମରେ।
ବଡ ବୋଉ କହିଥିଲା କେତେବେଳୁ, ତୋ ପିଲା କୁଆଡୁ କଣ କରିବେ, ବଡ ତା ସ୍ତ୍ରୀ ମାନେ କଣ କରିବେ, ବଡ ବାପା ନା କହିବେ ମାଛ ସେଗୁଡ଼ା ଆମେ ସିଆଡ଼େ।
ମାଛ ଗୁରା ପୁରା ଆଲଜିଆ ହେଇଗଲାଣି, ଆଲଜିଆ ହେଇଗଲାଣି, ଘାଣ୍ଟି ସାରିଲାଣି ନା ପୁରା। ଦେଖ ବାବୁ, ଖାଲି ସଲ ସଲ ଧରି ତ ପାରୁନୁ, ଉପରୁ ହାତ ଆଞ୍ଜୁଳା ପକେଇ ଛାଣି ଦଉନୁ।
ଆରେ ଗୋଡ।
ଆରେ ଗାତ ଗାତ କାଦୁଅରେ ଛାଡେ, ସେ ଇଏଟା କାଦୁଅ କରରା।
I ଗୋଡ।
ସେ ନାଟ ସେ ଶିଖିଲା କୋଉଠୁ କିଲା ବଡ ବୋଉ ଏଗୁରାକ? ଏରା ସବୁ ମୋବାଇଲରୁ ୟୁଟ୍ୟୁବରୁ ଶିଖିକି ପାଇଁ ଏମିତି ହଉଛି।
ଆଲର୍ଜି ହେଇଗଲାଣି ସବୁ।
ହଉ, ଆ ତୋ ସ୍ୱପ୍ନ ପୁରା ହେଲା, କହିଥିଲୁ ନା ତୋ ସ୍ୱପ୍ନ ପୁରା ହବ, ଏଇଟା ତୋ ସ୍ୱପ୍ନ ପୁରା ହେଲା। ସେତିକି ହଉ। ଏ ବୋଉ, ସେ ପ୍ୟାଣ୍ଟ ସାର୍ଟ କଣ ହେଲାଣି, କେତେ ଟଙ୍କା?
ଆଣ୍ଠୁ ପକେଇ ଦଉଛି।
ଆଣ୍ଠୁ ପକେଇ କେମିତି ହେଲାଣି, କଣ କରିବି, ରୋଗ ଧରିବ।
କାହିଁ କହୁଛୁ, ବୋଉ ପାଖକୁ ନେଲୁଣି।
ବୋପା, ସତ ବାଳିଆଟା।
ବାଳିଆଟା ଧରିଛି ନା।
ହଉ, ସେତିକି ହଉ, ସେତିକି ଦେ, ଦେ, ସେତିକି ଦେଖ। ହେ ବୋଉ, ହେ ବଡ ବୋଉ, ହେ ମମି, ହେ ବୋଉ, ମୋ ମରିଗଲି, ମୋ ଗୋଡ ଖସିଗଲା।
ହେଇଠି ହେଇଠି ଏଇ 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 ଦାଣ୍ଡରେ ସବୁ ଧର।
ମୋ ମମି ସୋଦିଲା ବେଳକୁ ତୁ କହିବୁ ଟିକେ, ମୁଁ ବକିକି ଖାଇଦବ ମତେ ଏଇନା ଲୋ, କଞ୍ଚା ଉଠିଲା ମାନେ।
ନାଇଁ, ସେଇ ଦେଇଦି କହ, ଆଇ ତୋ ପାଇଁ ଆଣିକି ଭାଜିକି ଖାଇବି।
ଆସ, ସେତିକି ହଉ, ସେତିକି ହଉ।
ଆଲର୍ଜି ତ ହେଇଗଲାଣି, ଧରିଦେବି ସବୁ। ଦେଖ, ଏଠି ଭାଙ୍ଗି ଦେଲାଠୁ ଦେଖ, ସବୁ ଏଇନା ମରିଯିବ।
ଆସେ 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 ଆସେ, ଉଠିଲୁ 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 ଉଠିଲୁ, ଉଠ। ନାଇଁ, ତୁ ଉଠିବୁ ନା ମୋ ଅସଲି ବିଶ୍ୱରୂପ ଦେଖିବୁ ମୁଁ। ତୁ ଉଠିବୁ ନା ନାଇଁ ଦେଖି। ପୁଅ, ମୋ ଅଣ୍ଟା ପେଟ କାଟିଲେ ମୁଁ ଯିବି, ବାପା ଫୋନ କଲେଣି ସିଆଡ଼େ।
ଯିବା ପରା।
ନେଇକି ଆଜି ସମୟ କହିକି ଧୁଲେଇ କରିଦେବୁ।
ସେ ସୁନିଲି ତ ସବୁ ଦେଖିବ ନା, ବ୍ଲଗ ତ ଅପଲୋଡ ହଉଛି, ସୁନିଲ ଦେଖିଏ, କହେ ହଇରେ ତୁ ଏଇ ପାଲା କରୁଛୁ ଯାଇକି ମାମୁଁ ଘରେ।
ସେଇ ଯୋଗୁ ଆମ ଘରକୁ।
ସେଇ ଯୋଉ କହୁଛି ମାମୁଁ ଘରକୁ ମୁଁ ଜମା ଯିବିନି। ମତେ ସେଇ ଯୋଉ କହୁଛି, ତୁ ଏଇ ଗାଁରେ କାହିଁ ବାହା ହେଲୁନୁ? ତ ତୁ କାହିଁ ତତେ ସିଆଡ଼େ ବାହା କରୁଥିଲେ? ସେଇ କହୁଛି ଏଇ ଗାଁରେ ତୁ ବାହା ହେଇଥିଲେ ମୁଁ ଜନ୍ମ ହେଇକି ଏଇ ଗାଁରେ ପୁଅ ହେଇକି ରହିଥାନ୍ତି। କହୁଛି ପରା ମତେ, ତୁ ଇଆଡ଼େ କାହିଁ ବାହା ହେଲୁ? ତୁ ତ ତମର ଗାଁରେ ବାହା ହେଇଥାନ୍ତୁ, ଯାହାକୁ ଗଲେ ବାହା ହେଇଥିଲେ ମୁଁ ପୁଅ ହେଇକି ସେଇଠି ରହିଥାନ୍ତି, ମାଛ ଧରିଥାନ୍ତି।
ଆରେ ସବୁ ଯୋଉ ପହଁରିଲେ ତାକୁ ଧରୁନୁ।
ଧରୁନୁ କି? ଏଇଠି ପହଁରୁଛନ୍ତି, ଏରା ଆଣୁନୁ, ସିଆଡ଼େ ପାଣି କାହିଁ ବୋହୁଛୁ? ସେପଟେ ଆଲେ ଏଇଠି ଧରିକା ସଲ ସଲ ହଉଛନ୍ତି, ଧରି ପାରୁନି।
ଗୋଟେ ସବୁ ଧରି ଆହାରି।
ଧରିଦେବି କି? ଆଉ ପାଣି ସୁଦ୍ଧା ନାହିଁ।
ନା, ଛାଣିଦେ ଛାଣିଦେ। ଛାଣେ ଛାଣେ, ଆଞ୍ଜୁଳାରେ ଛାଣେ, ଆଞ୍ଜୁଳାରେ ଛାଣେ।
ଆରେ ହେ, ସେଥିରେ ହବନି, ସେ ପାଚିଆରେ ଛାଣି ଛାଣି ଓଲା ଓଲା। ଆରେ ସେଥିରେ ଛାଣୁନୁ। ଏଇ ଏଇ ଏଇ, ସେ ପାଚିଆରେ ଛାଣି ହବନି, ଓଲା।
ମାଟି କାଦୁଅରେ ଆରେ ପାଚିଆରେ ଛାଣୁ। ଏ ବୋଉ, ଏଇଠି ଏଇ ଆଡେ ଏମିତି ଉପରେ ହେଇକି ନେ, ମାଟି କାଦୁଅ ନେ ନା ଉପରକୁ ନେ।
ଆରେ ମାଟି କାଦୁଅ ଅଜାଡୁନୁ।
ମାଟି କାଦୁଅ ସିନା ଅଜାଡ଼ିଲେ ମାଛ ବାଛିବୁ।
ମା, ତୁ ବହୁତ ଅସଲ। କୁଆଡ଼େ ଛାଡ଼ିକି ଯାଇଥିଲା ଜଣେ?
ଆରେ ବଡ଼, ମୁଁ ସେପଟେ ମମି ପାଖରେ ଟିକେ ଶୋଇପଡ଼ିଲି। ତାପରେ ଲିଟିଆନି ମୋର ଆମେ ଯାଇଥିଲୁ ମନ୍ଦିର ଆଡ଼େ। ଲିଟିଆନି କହିଲେ, ଯା ବୁଲିବାକୁ ଟିକେ ଯିବା, ଯାଇନି ଆଇଲା ଦିନଠୁ। ଆ ସେ ବାଉଁଶର ମାଟି କାଦୁଅ କାଢୁନୁ। ଆପଣମାନେ ଦେଖନ୍ତୁ ସେ କ'ଣ କ'ଣ ହଉଛି। କହିଥିଲା ମୋର ସ୍ୱପ୍ନ ପୁରା କରିବି, ଆଉ ସେ ଲାଗି ପଡ଼ିକି ସେ କୋଉଠି ଖାଲ ଖମା ଖୋଜି ଖୋଜି ସ୍ୱପ୍ନ ପୁରାଣ କରୁଛି। ଆଉ ହଉ ଆ, ହଉ ଆ, ଆସେ ଆସେ।
ଆରେ ହେ ହେ, ସେପଟକୁ ଯାଇ ସେ ଦେଖ ଦେଖ, ସେ ତ ଗୋଡ଼ ଏଠି ତୋ ଡାଣା ଗୋଡ଼, ଡାଣା ଗୋଡ଼।
ଏଠି ଏଠି ଏଠି। ଆ, ସେତିକି ହଉ, ସେତିକି ହଉ, ସେତିକି ହଉ, ଆ।
ସେ ତାର ସବୁ ଭାସୁ, ସେ ଆଣି ଆଣି ଦେଖ ମତେ ସେତିକି ହଉ।
ସବୁ ଭାସିଲେଣି, ସବୁ ଭାସୁଛନ୍ତି ଜୋରେ, ଛାଣି ଛାଣି ଦଉନୁ।
ସେ ମରିଯିବେ ପରା।
ଆଉ ତୁ ଧରୁନୁ, ମରନ୍ତୁ ସେ।
ମୁଁ ଧରୁଛି।
ସେ ଗୋଟେ
ମତେ ଏତେ କଥାବାର୍ତ୍ତା କରିଲେ ମତେ ଭଲ ଲାଗୁନି।
ସେଠି ସେ ଖାଲକୁ, ସେ ଖାଲରେ ଅଛି, ଧ କରୁଛି ଏଠି ଆସି ଫେରେ ନିଶ୍ଚୟ।
ଆରେ ଆସୁନୁ। ଆସୁନୁ ବାବୁ, ଆସୁନୁ। ମମି ବା ଅଧ କିଲୋ ହବ ଧରି ସାରିଲାଣି। ଆସୁନୁ, ତୁ ସୋଦା ଖୁଆଇବୁ କି ମତେ ମୋ ମାଠୁ? ଆଲୋ, କାହାକୁ କହୁଛୁ? ମତେ? ହଁ ବାବୁଆ, ବାବୁଆ, ବାବୁ ଆସେ।
ଏଇଠି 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 ଏଇଠି।
ଆଲୋ ନାନୀ, କୁଆ ଯିବି କହିଲୁ କାଦୁଅ ପଙ୍କକୁ?
ଧରୁଛି ଏଇଠି ଏଇଠି।
ବକିଲେ।
ମୋ ମାମାକୁ ତମମାନେ କାଇଁ ବକୁଛ?
ଆଲୋ, ମାମାକୁ ବକୁନାହାନ୍ତି ତ, ଆଇକି କୁସୁମ ଆଇକି।
କୁସୁମାଇ ତ ତାର ମନ ଅଛି, ପଶି ଯାଉନା।
ଆଉ କୁସୁମାଇ ହଉ, ତୁ ମତେ ଟିକେ ରଖେ।
ମୋ କୁସୁମାଇ ତ ତତେ ଭଡାରେ ଆଣିଛି। ଆଉ ହଉ ହଉ, ଆଣେ ଆ, ନାହିଁ ଆଉ ଆ ଆ ଆ।
ସେ ମଲା।
ଆ ଆ, ସେତିକି ହଉ ବାବୁ, ବାବୁ ଭଲରେ, ବାବୁ ଭଲ। ଆଇ ମୁଣ୍ଡ ବିଗିଡ଼ିବ ମାନେ ନିଆଁ କରିବ ଏଇନା।
ମୁଁ ଗୋଟେ ମୋର ତମେ ମତେ ଏମିତି କହିଲେ ମୁଁ ଧରି ପାରିବିନି।
ଧରୁନୁ।
ତମେ ଯଦି ଏଠୁ ଯିବା, ମୁଁ ଏଇନା 5 ମିନିଟରେ ଧରିକି ନେଇକି।
ହଉ ଆ, ବାଲ୍ଟି ଦେ, ବାଲ୍ଟି ଦେ ମତେ, ଦେ ବାଲ୍ଟି ଦେ। ସିଏ ମୋ ରୂପ ଦେଖିବ ଆଉ।
ବହୁତ ସମୟ ହେଲା, ଆସେ। ଓଲା ଓଲା ଓଲା। ମୋ ମା ଏଇନା ତୋ ଯୋଗୁ ମତେ ଏଇନା ଶୁଆଇବ। ଆସିଲା, ସେଇଟା ମତେ ବୁଝା ମାଉସୀ ଦିଅ ମତେ। ବୋପା ମାଲୋ, ପ୍ୟାଣ୍ଟ ସାର୍ଟ କଣ କଲା ଲୋ? କେତେ ଟଙ୍କାର ପ୍ୟାଣ୍ଟ ସାର୍ଟ କଣ ହେଲା?
ରହୁନୁ, ମୁଁ ଦଉଛି।
ମାଇଲା।
ରୋଲ ରୋଲ, ମତେ ଟିକେ
ବଡ଼
ଧରେଇବାକୁ ଦେ।
ଆଇଲା, ଆଇଲା।
ହଁ, ଶାଶୁ।
ତୁ କାହିଁକି ଦଉଛୁ?
ହଁ, କହିଲେ ଶାଶୁ।
ମୋ ମାମା ଉପରେ କାହାକୁ ଯଦି ନ ପାଇବି, ମୋ ମାମା ଉପରେ ଚଢଉ କରିବ, ମୋ ସହିତ କର।
ହଁ, ମୋ ମାମା କିଛି ନ କହିକି
କରିଛୁ ତାକୁ? ମୁଁ କରିନି, ମୁଁ କରିନି କିଛି ତାକୁ। ମୁଁ ଯାଇଥିଲି ମନ୍ଦିରକୁ।
କହିଲା ଯିଏ ଚଢାଉ କରିବା କଥା ମୋ ଉପରେ, ମୋ ଉପରେ କର, ମୋ ମାମା କିଛି କହିପାରିବ।
ଚୁନା ମାଛ ଗୁଡାକ ସେ କୋଉ ଦେଖିଲି, ସେ ହାତ ମାରିଦେଲେ।
ଚୁନା ମାଛ ନୁହେଁ।
ନେଇକି ପଳଉନା ଲାଗୁଛି କି ଆମେ ନବୁନି। ଏ ଆସେ ଇଆଡ଼େ ଆସେ, ଆସେ, ତୁ ଆସେ କହିଲି। ଚାରି ବାହାରେ ନା ଦେ ଭଲକି।
ମୁଁ ଆଗେ ପାଞ୍ଚ ଆଣିକି ଆଇଥିଲି, ଯାଇଛି। ମୁଁ ତ ଆଗେ ପାଞ୍ଚ ଆଣିକି ଆଇଥିଲି।
ଆରେ ଓହ୍ଲାଉନା ତୁ, ମାନେ କେତେ ଅମାନିଆ। ଆରେ ତୁ ଚାଲୁନା। ତୋର କଣ ଇଚ୍ଛା? ତୁ ପୁରା ଘଣ୍ଟା 4 ଦିନ ହେଲାଣି ଧରୁଛୁ। ଆଉ ଦିନେ ରାନୁ ବାହାଘରକୁ ମୁଁ କହିଥିଲି ମୁଁ ଆସିବିନି। ଏକାବେଳେ ଭୋଜି ଭାତ ସରିବ, ମୁଁ ଆସିବି। ନେଇକି ଗଲୁ ତ। ମୁଁ ଯାଉଛି, ପଳେଇବି ତ। ମୁଁ ନାହିଁ, ମୁଁ ମତେ ସୁଖରେ କୋଉଠି ରଖେଇଦେବନି। ନା ସେ ପୁରୀରେ ଶାନ୍ତିରେ ରହୁଛି, ନା ଏ ପୁରୀରେ ଶାନ୍ତିରେ ରହୁଛି।
ସିଏ କେତେ କାଦୁଅ ପଙ୍କ ହେଇଛି କିରେ ପଣ୍ଡା?
ସିଏ ହେଇଥିଲା, ସେ ହେଇଥିଲା।
ହେଇଥିଲା। ମୁଁ ଆଇଥିଲି ଦି ଜଣ ଲଢେଇଆ କରିବି କହିଲା।
ଆରେ ଉଠୁନୁ।
ଯାଉଛି ତ।
ଏ ତୁ ଗାଁକୁ ଯିବୁ ହଁ ପରା, ଟାଇମ୍ ହେଲାଣି, ଆସୁନୁ।
ମୁଁ ଖାଲି ଗୋଟିଏ ଧରିଦେବି।
ଆରେ ଚାଲୁନୁ।
ଏ ସନ୍ଧ୍ୟା କହୁଛି ଆଡ଼େ କାମରେ ପକା ଛାତିଲା
ଦେଖିଦିଅ।
ଦେଖେ।
ନାହିଁ ପରା, ଆସୁନୁ ଯେ ବାଲ୍ଟି ଦେ, କୁସୁମାଇକି ଦି ବାଲ୍ଟି। ହେ ଭଗବାନ।
ମାଛ ତ ନାହିଁ ବୋଧେ, ପଳେଇ।
I I.
ସେ ଗିଧ ବାଣ୍ଡା ବାଚା ଛାଡୁନି। ଚାଲୁ। ଏ ବୋପା ମା, କାହିଁ ବାହା ହେଲି ପିଲା ଜନ୍ମ କଲି। ଚାଲୁନୁ, ମାଛ ଦିଏ।
ଅମି ଅମି ଅମି।
କୋଉଠି ତା ବୋଝ କାହାର ଆଣିଥିଲୁ? ଦିଏ ତାଙ୍କର ଦିଏ। କୋଉଠି ଦେଖୁନୁ, ଯିଏ ବାଡ଼େଇଲେ ଗୋଡ଼ ଖସି ଯାଉଛି। ବାଡ଼େଇ ଉଠୁନୁ, ଆସୁନୁ ଆସୁନୁ। ତୋ ଯୋଗୁ ଦେଖୁନୁ ମୋ ମା ବସୁଥିଲେ ଆସୁନୁ। ପେଟ କୋଉଠି ଯାଉଛି ବଜ ବଜ ମାନେ ସେ ଉପରକୁ ଉଠ, ଉପରକୁ ଉଠ, ଉଠ, ଉଠ। ମାଛ ସବୁ ତ କରିଦେବି, ପୁଣି ମାଛ ଦେବି।
ମାମା, ତୁ ଯା, ମୁଁ ଯାଉଛି ପଛରେ। ତୁ ଯା, ବୋଝ ତୋର
ଆସ ଆସ। ଆସ ଆସ।
ସେଇଠି ଦେଇନାହାନ୍ତି। ଏଇଠି ଖାଲି ଗୋଟେ ଡିଆଁ ଅଛି, ତାକୁ ନେଇକି।
ଆ କରୁଛୁ କା? ଆରେ କୋଉଠି କହ ଯେ। ଆସ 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 ଆସ। ଆହୁରି। ଭଗବାନ, ତୁ ମତେ କଣ ଭାବୁଛୁ ଫାଷ୍ଟ କହିଲୁ? ମୋ ଦେହରୁ ଝାଳ ବାହାରି ପଡ଼ିଲାଣି ପୁଅ। ତୋ ଦେହ, ମୁଁ ଟିକେ ଶୋଇବି ବସିବି, ମୁଁ ମୋ ଗାଁକୁ ଆଇଲି। ଚାଲୁନୁ, ସେପଟେ ବୁଲି ନା ନା, ଏଇଠି ଆହେ ଦେଇ ଚପଲ ଆଣିବି।